ଆସନ୍ତାକାଲି ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆଠାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଖୀ ମତଦାନ କେନ୍ଦ୍ର ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ସଖୀ ବୁଥ ଗୁଡ଼ିକ କରାଯାଇଛି, କିଭଳି ଭାବରେ ନିର୍ବାଚନରେ ସେଠାରେ ଭୋଟ ଗ୍ରହଣ କରାଯିବ, ଏହି ସଖୀ ବୁଥ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଦୀପ୍ତି, ଆମେ ଯଦି କହିବା ଯେ ରାତି ପାହିଲେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ କମିଶନରଙ୍କର ଗାଇଡଲାଇନ ଅନୁସାରେ ଏଠି କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି ସଖୀ ମତଦାନ କେନ୍ଦ୍ର କରାଯାଇଛି। ସଖୀ ମତଦାନ କେନ୍ଦ୍ର ଅର୍ଥ ହେଉଛି ଏଠି ଯେଉଁମାନେ ଯେଉଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ରହିବେ ସମସ୍ତେ ମହିଳା ଏବଂ 12 ଜଣ ଯେଉଁ ମହିଳା ଆସିଛନ୍ତି, କାରଣ ଏଠି 108, 109 ବୁଥ ଏଠି ହେଉଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି, କାରଣ ରାତି ପାଇଲେ ନିର୍ବାଚନ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି, ଯେଉଁ ସବୁ ମତଦାନ କେନ୍ଦ୍ର ହେଇଛି ସେଠି ସବୁ କ୍ୟାମେରା ମଧ୍ୟ ଲଗାଯାଇଛି, କେମିତି ମତଦାନ କେନ୍ଦ୍ର ସୁରୁଖୁରୁ ମଧ୍ୟରେ ଅନୁଷ୍ଠିତ ହେବ ସେ କେନ୍ଦ୍ର ଭିତରେ ରହିଛି। ଏହା ସହିତ ଆଉ ଯଦି କହିବା, ୟା ସହିତ ଯେମିତି ଭିନ୍ନକ୍ଷମ ଲୋକମାନେ ଯେମିତି ଭିତରକୁ ଆସି ସେ ସମସ୍ତ ପ୍ରକାର ମଧ୍ୟ ଗ୍ରହଣ କରାଯାଇଛି। ଆମେ ଟିକେ ବର୍ତ୍ତମାନ ସେଠି ଟିକେ ଭିଜୁଆଲ୍ସ ବର୍ତ୍ତମାନ ଟିକେ ଦେଖାଉଛୁ ଯେ ଯୋଉ ଆପଣଙ୍କର ହ୍ୱିଲ୍ ଚେୟାର ମଧ୍ୟ ପଡ଼ିଛି, ଯୋଉ ଆସିଲାଣି ଏବଂ ଯାହା ଯାହା ସବୁ ପାନୀୟ ଜଳ ଠାରୁ ଆରମ୍ଭ କରି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସେ ରହିଛି। ବର୍ତ୍ତମାନ 12 ଜଣ ପ୍ରିଜାଇଡିଂ ଅଫିସରଙ୍କ ସହିତ ଆଉ 2 ଜଣ ପୋଲିସ ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି, ଯେମିତି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ରାତି ପାଇଲେ ନିର୍ବାଚନ। ଦିଗପ ନିର୍ବାଚନ ମଣ୍ଡଳୀରେ ମୋଟ 13 ଜଣ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଜେଡି, ବିଜେପି, କଂଗ୍ରେସ ସମେତ ସ୍ୱାଧୀନ।
ବିଲକୁଲ, ସ୍ୱାଧୀନ ଆପ୍ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ରହିଛନ୍ତି। ନିହାତି ଭାବରେ କାଲି ମତଦାନ ରହିଛି, ଏଥିପାଇଁ ଭୋଟର, ନେତା ସମସ୍ତେ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ରନାଥ ଡାକୁଆ, ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।